ଆଜି ଆମେ ଆଲୋଚନା କରିବା ସିଂହ ରାଶିର ଗୁଣ ଓ ପ୍ରକୃତି ବିଷୟରେ। ସିଂହ ରାଶିର ଶୁଭ ଅଶୁଭ ଦିନ, ଶୁଭ ଅଶୁଭ ରଙ୍ଗ ଏବଂ ଶୁଭ ଅଶୁଭ ଦିଗ ଉପରେ ଆମେ ଆଲୋଚନା କରିବା। ସିଂହ ରାଶିର ଲକି ନମ୍ବର କ'ଣ ଏବଂ ଆମେ ଆଲୋଚନା କରିବା ସିଂହ ରାଶିର ଲୋକମାନେ କାହା କାହା ସହିତ ମିତ୍ରତା କରିବା ଦରକାର, କେଉଁ ରାଶି ସହିତ ସେମାନଙ୍କର ଶତ୍ରୁଭାବ ଅଛି ବା କାହା ସହିତ ସେମାନେ ମିତ୍ରତା ନ କରିବା ଦରକାର, ଏ ବିଷୟରେ ଆମେ ଆଲୋଚନା କରିବା। ଆମେ ଆଲୋଚନା କରିବା ସିଂହ ରାଶିର ଲୋକମାନେ କେଉଁ ଦେବାଦେବୀ ପୂଜା କରିବା ଦରକାର, କେଉଁ ରତ୍ନ ବ୍ୟବହାର କରିବା ଦରକାର ଏବଂ କ'ଣ କଲେ ସେମାନଙ୍କର ବ୍ୟବସାୟରେ, ସାଂସାରିକ ଜୀବନରେ, ପ୍ରେମ ଜୀବନରେ ଏବଂ ସାମାଜିକ ଜୀବନରେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେମାନେ ସଫଳ ହେବେ। ସିଂହ ରାଶିର ପ୍ରକୃତି। ଏହି ରାଶିର ଲୋକମାନେ ସାଧାରଣତଃ ସ୍ଥିର ବୁଦ୍ଧି ଏବଂ ରାଜବୁଦ୍ଧିଯୁକ୍ତ ହୋଇଥାନ୍ତି। ଏହି ରାଶିର ଲୋକମାନଙ୍କର ବୁଦ୍ଧି ଏକଦମ ସ୍ଥିର ଥାଏ। ଏମାନେ ସବୁବେଳେ ସ୍ଥିର ବୁଦ୍ଧିଯୁକ୍ତ ହୋଇଥାନ୍ତି ଏବଂ ରାଜବୁଦ୍ଧିଯୁକ୍ତ ମଧ୍ୟ ହୋଇଥାନ୍ତି। ସାଧାରଣତଃ ଏହି ରାଶିର ଲୋକମାନେ ବଳବାନ ହୋଇଥାନ୍ତି, ଅର୍ଥାତ୍ ଏମାନେ ହୃଷ୍ଟପୁଷ୍ଟ ହୋଇଥାନ୍ତି। ଏମାନେ ଧନବନ୍ତ ମଧ୍ୟ ହୋଇଥାନ୍ତି ବା ଏମାନେ ଖୁବ୍ ଭଲ ରୋଜଗାର କରିଥାନ୍ତି। ସିଂହ ରାଶିର ଲୋକମାନେ ସାଧାରଣତଃ ଭ୍ରମଣ ପ୍ରିୟ ହୋଇଥାନ୍ତି। ଏମାନେ ବିଭିନ୍ନ ଜାଗାକୁ ବୁଲିଯିବା, ବିଭିନ୍ନ ସ୍ଥାନର ମଜା ନେବା ଏମାନଙ୍କୁ ଭଲ ଲାଗେ ଏବଂ ଏମାନେ ସାହସୀ ହୋଇଥାନ୍ତି ଏବଂ ତୃଷ୍ଣାତୁର ହୋଇଥାନ୍ତି। ସାଧାରଣତଃ ଏମାନେ କ୍ଷମାଶୀଳ ଏବଂ ଦୟାବନ୍ତ ହୋଇଥାନ୍ତି ଏବଂ ଏହି ଗୁଣରୁ ଏମାନେ ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ସିଂହ ରାଶିର ଲୋକମାନେ ସାଧାରଣତଃ ଦାତା ହୋଇଥାନ୍ତି, ଦାନ କରିଥାନ୍ତି, ଧର୍ମ କରିବାକୁ ଏମାନେ ଭଲ ପାଆନ୍ତି, କିଛି ଦେବାକୁ ଏମାନେ ଭଲ ପାଇଥାନ୍ତି ଏବଂ ପରୋପକାରୀ ହୋଇଥାନ୍ତି। ସିଂହ ରାଶିର ଲୋକମାନେ ସାଧାରଣତଃ ପିତୃମାତୃଭକ୍ତ ହୋଇଥାନ୍ତି। ଏମାନଙ୍କର ପିତାମାତାଙ୍କ ପ୍ରତି ବା ବାପା ମାଙ୍କ ପ୍ରତି ପ୍ରଗାଢ଼ ଆସ୍ଥା ଥାଏ, ପ୍ରଗାଢ଼ ବିଶ୍ୱାସ ଥାଏ ଏବଂ ଏମାନେ ବାପା ମାଙ୍କର ଭଲ ସେବା ମଧ୍ୟ କରିଥାନ୍ତି। ସିଂହ ରାଶିର ଲୋକମାନଙ୍କର ଉଦର ଏବଂ ଦାନ୍ତ ରୋଗ ଥାଏ, ଅର୍ଥାତ୍ ପେଟ ସମ୍ବନ୍ଧୀୟ ରୋଗ ଏମାନଙ୍କର ଥାଏ ଏବଂ ଏମାନେ ଦାନ୍ତ ରୋଗୀ ମଧ୍ୟ ହୋଇଥାନ୍ତି। ସିଂହ ରାଶିର ଲୋକମାନେ ସାଧାରଣତଃ ମାନସିକ କଷ୍ଟ ଭୋଗୀ ହୋଇଥାନ୍ତି। ଏମାନେ ମାନସିକ ସ୍ତରରେ ଅନେକ କଷ୍ଟ ଭୋଗିଥାନ୍ତି ବା ଦୁଃଖ ଯନ୍ତ୍ରଣା ଏମାନଙ୍କର ମାନସିକ ସ୍ତରରେ ଅନେକ ଥାଏ। ସାଧାରଣତଃ ଏମାନେ ସାମାନ୍ୟ ଗର୍ବୀ ହୋଇଥାନ୍ତି, ଗର୍ବୀ ସ୍ୱଭାବର ହୋଇଥାନ୍ତି ଏବଂ ନିର୍ଜନ ବାସପ୍ରିୟ, ଅର୍ଥାତ୍ ଏମାନେ ଏକୁଟିଆ ରହିବାକୁ ବେଶୀ ଭଲ ପାଇଥାନ୍ତି। ସିଂହ ରାଶିର ଚିହ୍ନ ହେଲା ସିଂହ ଚିହ୍ନ, କାରକ ଗ୍ରହ ହେଲା ରବି, ଦ୍ରବ୍ୟ ହେଲା ନିଆଁ, ଜାତି ହେଲା କ୍ଷତ୍ରିୟ। ସିଂହ ରାଶି ଲୋକମାନଙ୍କର ଚରିତ୍ର ସାଧାରଣତଃ ସ୍ଥିତପ୍ରଜ୍ଞ ହୋଇଥାଏ। ଏମାନେ ସୁଖ ଦୁଃଖ, ଅଭାବ ଅସୁବିଧା ସବୁ ସମୟରେ ସ୍ଥିର ହୋଇଥାନ୍ତି, ନିର୍ବିକାର ହୋଇଥାନ୍ତି। ତେଣୁ ଏମାନେ ସ୍ଥିତପ୍ରଜ୍ଞ ସ୍ୱଭାବର। ଏମାନଙ୍କର ପ୍ରକୃତି ସାଧାରଣତଃ ନିଷ୍ଠୁର ସ୍ୱଭାବର। ଏମାନଙ୍କର ବ୍ୟକ୍ତିତ୍ୱ ସାଧାରଣତଃ ଏମାନେ ସାହସୀ ହୋଇଥାନ୍ତି ଏବଂ ଉଚ୍ଚାକାଂକ୍ଷୀ ହୋଇଥାନ୍ତି, ଅର୍ଥାତ୍ ଏମାନେ ଉଚ୍ଚାଭିଳାଷୀ ହୋଇଥାନ୍ତି, ବହୁତ ବଡ଼ ବଡ଼ କାମ କରିବା ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି। ସିଂହ ରାଶି ଲୋକମାନଙ୍କର ସବୁଠୁ ଭଲ ଗୁଣ ହେଲା ଏମାନେ ଉଦ୍ୟୋଗୀ, ସବୁବେଳେ କିଛି ନା କିଛି ଉଦ୍ୟମୀ କରିଥାନ୍ତି, ଉଦ୍ୟୋଗ କରିଥାନ୍ତି, କିଛି ନୂଆ କରିବାକୁ ଭଲ ପାଇଥାନ୍ତି ଏବଂ ଏହି ରାଶିର ଲୋକମାନେ ସାଧାରଣତଃ ଦୟାଳୁ ହୋଇଥାନ୍ତି। ଆଉ ଏମାନଙ୍କର ସବୁଠୁ ମନ୍ଦ ଗୁଣ ହେଲା ଯେମାନେ ଅତି ଆତ୍ମବିଶ୍ୱାସୀ, ଯେ ଏମାନଙ୍କ ଉପରେ ଏତେ ବିଶ୍ୱାସ ଥାଏ ଯେ ଏହି ବିଶ୍ୱାସ ଫଳରେ ଏମାନେ ଅନେକ ସମୟରେ ଅନେକ କ୍ଷତି ମଧ୍ୟ ସହିଥାନ୍ତି। ସିଂହ ରାଶି ଲୋକମାନଙ୍କର ଘାତ ବାର ହେଲା ଶନିବାର। ଶନିବାର ଦିନ ଏମାନେ କିଛି ଭଲ କାମ କରିବା କଥା ନୁହଁ, କିଛି ନୂଆ କାମ କରିବା କଥା ନୁହଁ, କିମ୍ବା କୌଣସି ମାଙ୍ଗଳିକ କାମ, ଶୁଭ କାମକୁ ଆରମ୍ଭ କରିବା କଥା ନୁହଁ, କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହଁ। ସେମିତି ଏମାନଙ୍କର ଘାତ ତିଥି ହେଲା ନବମୀ ତିଥି, ଘାତ ଚନ୍ଦ୍ର ହେଲା ଷଷ୍ଠ ଚନ୍ଦ୍ର। ଏଣୁ ଶନିବାର, ନବମୀ ତିଥି ଏବଂ ଷଷ୍ଠ ଚନ୍ଦ୍ରରେ ସିଂହ ରାଶିର ଲୋକମାନେ କୌଣସି ମାଙ୍ଗଳିକ କାମ, ଶୁଭ କାମ କିମ୍ବା ନୂଆ କାମ ଆରମ୍ଭ କରିବା କଥା ନୁହଁ। ସେମିତି ଏମାନଙ୍କର କାଳପୁରୁଷ ଅଙ୍ଗ ହେଲା ହୃଦୟ। ତେଣୁ ଏମାନେ ହୃଦୟ ପ୍ରତି ଟିକେ ସଚେତନ ରହିବା ଦରକାର, କାରଣ ଏଇଠୁ ଏମାନଙ୍କ ପାଖକୁ ବେଶୀ ବିପଦ ଆସିଥାଏ। ସିଂହ ରାଶିର ଲୋକମାନଙ୍କର ଶୁଭ ରଙ୍ଗ ହେଲା ଗୋଲାପୀ ରଙ୍ଗ। ତେଣୁ ସିଂହ ରାଶିର ଲୋକମାନେ ଯାହା ବି ପିନ୍ଧୁଛନ୍ତି ବା ଯାହା ବ୍ୟବହାର କରୁଛନ୍ତି ବା ଯାହା କିଣୁଛନ୍ତି ବା ଯାହା ରଙ୍ଗ କରୁଛନ୍ତି, ସେଥିରେ ଗୋଲାପୀ ରଙ୍ଗର ସମାବେଶ ଅଧିକ ହେଲେ ସେମାନଙ୍କୁ ଶାନ୍ତି ଦିଏ, ସେମାନଙ୍କର ସେ କାମରେ ସଫଳତା ଆସେ। ଲକି ନମ୍ବର ହେଉଛି 1। ସିଂହ ରାଶିର ଲୋକମାନେ ଯାହା ଯାହା କରୁଛନ୍ତି, ଯଦି ତାକୁ ମିଶାଇ ଦେବା ଦ୍ୱାରା ସେ ସଂଖ୍ୟା ଗୁଡ଼ିକ ସମାବେଶ 1 ହେଉଛି, ତେବେ ଏହା ତାଙ୍କ ପାଇଁ ଖୁବ୍ ଶୁଭପ୍ରଦ ଏବଂ ଫଳପ୍ରଦ ହୋଇଥାଏ। ଶୁଭ ରତ୍ନ ହେଉଛି ରୁବି। ଯଦି ସିଂହ ରାଶିର ଲୋକମାନେ କିଛି ମୁଦ୍ରିକା ବ୍ୟବହାର କରୁଛନ୍ତି, ତେବେ ରୁବିର ମୁଦ୍ରିକା ବ୍ୟବହାର କରିପାରନ୍ତି। ଏହାଦ୍ୱାରା ତାଙ୍କର ସାଂସାରିକ ଜୀବନ, ପ୍ରେମ ଜୀବନ, ବୈବାହିକ ଜୀବନ, ସାମାଜିକ ଜୀବନ ଏବଂ ବ୍ୟବସାୟରେ ଉନ୍ନତି ଆସିଥାଏ। ଶୁଭ ଦିନ ହେଉଛି ରବିବାର। ତେଣୁ ସିଂହ ରାଶିର ଲୋକମାନେ ଯେକୌଣସି କାମ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଦିନ ହେଲା ରବିବାର। ଏହି ଦିନ ସେମାନେ ସେସବୁ ଶୁଭ କାମ କରିପାରିବେ। ଶୁଭ ଦିଗ ହେଲା ପୂର୍ବ ଦିଗ। ସିଂହ ରାଶିର ଲୋକମାନେ ଯଦି କିଛି କାମ କରୁଛନ୍ତି, କୌଣସି କାମକୁ ଯାଉଛନ୍ତି, ତେବେ ଏମାନେ ପୂର୍ବ ଦିଗ ମୁହାଁ ହେଇକି ଗଲେ ବା ପୂର୍ବ ଦିଗକୁ ଗଲେ ଏମାନଙ୍କର କାମ ବେଶ ଶୁଭ ହେବ ଏବଂ ଫଳପ୍ରଦ ହେବ। ସମ୍ପର୍କୀୟ ରାଶି। ସିଂହ ରାଶି ଲୋକମାନଙ୍କର ସମ୍ପର୍କୀୟ ରାଶି ହେଲା ମେଷ ରାଶି, କନ୍ୟା ରାଶି ଏବଂ ମିଥୁନ ରାଶି। ଏହି ରାଶିର ଲୋକମାନଙ୍କ ସହିତ ଆପଣମାନଙ୍କର ସମ୍ପର୍କ ଭଲ ରହିବ। ବିବାହ, ପ୍ରେମ କିମ୍ବା ବ୍ୟବସାୟରେ ଯଦି ଏହି ରାଶି ଲୋକମାନଙ୍କ ସହିତ ଆପଣ କରୁଛନ୍ତି, ତେବେ ସେଥିରେ ଆପଣଙ୍କର ଉନ୍ନତି ଆସିବ ଏବଂ ଏଥିରେ ଆପଣ ସଫଳ ହେବେ। ବୃଷ ରାଶି, ତୁଳା ରାଶି ଏବଂ ମକର ରାଶି, ଇଏ ହେଉଛି ସିଂହ ରାଶିର ଶତ୍ରୁ ରାଶି। ତେଣୁ ସିଂହ ରାଶିର ଲୋକମାନେ ଏହି ତିନି ରାଶିଠାରୁ ଟିକେ ଦୂରତା ମେଣ୍ଟେନ୍ କରନ୍ତୁ। ଏମାନଙ୍କ ସହିତ ବେଶୀ ଚଳାଚଳ, ହାବଭାବ କିମ୍ବା କୌଣସି ବ୍ୟବସାୟ କରନ୍ତୁ ନାହିଁ। ଦେବାଦେବୀ। ସିଂହ ରାଶିର ଲୋକମାନେ ସାଧାରଣତଃ ସୂର୍ଯ୍ୟ ପୂଜା କରିବା ଦରକାର, କାରଣ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ସୂର୍ଯ୍ୟ। ଆପଣ ସୂର୍ଯ୍ୟ ପୂଜା କଲେ ଆପଣଙ୍କର ମନୋରଥ ପୂର୍ଣ୍ଣ ହେବ ଏବଂ ଅନେକ ବାଧା ଅସୁବିଧା ଏଥିରୁ କଟିଯିବ। ଯଦି ଆପଣ ଉପବାସ କରିବାକୁ ଚାହୁଁଛନ୍ତି, ତେବେ ଆପଣ ରବିବାର ଉପବାସ କରିପାରନ୍ତି। ଏହା ଥିଲା ସିଂହ ରାଶିର ପ୍ରକୃତି, ଗୁଣ ଏବଂ ଶୁଭ ଅଶୁଭ ବିଚାର। ଯଦି ଆପଣ ସିଂହ ରାଶିର ଲୋକ, ତେବେ ଆପଣ ଏହି ବାର, ଏହି ଦିଗ, ଏହି ରଙ୍ଗକୁ ବ୍ୟବହାର କରିପାରିବେ, ଏହି ଲକି ନମ୍ବରକୁ ବ୍ୟବହାର କରିପାରିବେ କିମ୍ବା ଏହି ରତ୍ନକୁ ବ୍ୟବହାର କରି ଆପଣଙ୍କର ସାଂସାରିକ ଜୀବନ, ପ୍ରେମ ଜୀବନ, ସାମାଜିକ ଜୀବନ ଏବଂ ବ୍ୟବସାୟରେ ଆପଣ ଉତ୍ତରୋତ୍ତର ଉନ୍ନତି ଆଣିପାରିବେ ଏବଂ ଏଥିରେ ସଫଳ ହୋଇପାରିବେ। ଯଦି ଏହି ବିଷୟରେ ଆପଣ କିଛି ମତାମତ ଥାଏ ବା ବିଚାର ଥାଏ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖିଦିଅନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।